ଚାଲନ୍ତୁ, ଆଜିର ଖବରଟିକୁ ନଜର ପକାଇବା। ଏବେ ଲୋକସଭା ନିର୍ବାଚନକୁ ନେଇ ଗରମ ରହିଛି ମାହୋଲ। ଏହାର ମଧ୍ୟରେ ମଙ୍ଗଳସୂତ୍ରକୁ ନେଇ ଏକ ନୂଆ ବିତର୍କ ଚାଲିଛି। ଏହି ସମୟରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମହିଳାଙ୍କ ସ୍ୱାଧୀନ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ଅଟେ, ଯାହାକୁ ସେ ନିଜ ଇଚ୍ଛା ଅନୁଯାୟୀ ଖର୍ଚ୍ଚ କରିବାର ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ମହିଳାଙ୍କ ସମ୍ପତ୍ତିରେ ସ୍ୱାମୀ କଦାପି ଅଂଶୀଦାର ହୋଇପାରିବେ ନାହିଁ, କିନ୍ତୁ ଜୀବନ ସଙ୍କଟ ସମୟରେ ସ୍ୱାମୀ ପତ୍ନୀଙ୍କ ଅନୁମତି କ୍ରମେ ଏହାକୁ ବ୍ୟବହାର କରିପାରିବେ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କ ବେଞ୍ଚରେ ସମ୍ବିଧାନର ଧାରା 142 ଅଧୀନରେ ଏକ ମାମଲାରେ ନିଜର ଶକ୍ତିକୁ ବ୍ୟବହାର କରି ସ୍ୱାମୀଙ୍କୁ ନିଜ ପତ୍ନୀଙ୍କ ସମସ୍ତ ଅଳଙ୍କାରର ଛଡ଼ାଇ ନେବା ବିପକ୍ଷରେ 25 ଲକ୍ଷ ଟଙ୍କା ଆର୍ଥିକ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୀବନର ମୂଲ୍ୟ ବୃଦ୍ଧି, ସମାନତା ଏବଂ ନ୍ୟାୟକୁ ଦୃଷ୍ଟିରେ ରଖି ଆବେଦନକାରୀ ମହିଳାଙ୍କୁ କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆବେଦନକାରୀ ମହିଳା ବୟସ ଏବଂ 50 ବର୍ଷ ହେବ। ଏପ୍ରିଲ 5, 2022ରେ କେରଳ ହାଇକୋର୍ଟ ଦେଇଥିବା ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ବାତିଲ କରିଥିଲେ, ଯେଉଁଥିରେ ଛାଡ଼ପତ୍ରକୁ ମଞ୍ଜୁରୀ ଦେବା ସହିତ ସ୍ୱାମୀ ଏବଂ ଶାଶୁଙ୍କଠାରୁ ସୁନାର ମୂଲ୍ୟ ହିସାବ 8,90,000 ଟଙ୍କା ଫେରସ୍ତ କରିବା ଉପରେ ପରିବାର କୋର୍ଟଙ୍କ 2011ର ଆଦେଶକୁ ବାତିଲ କରାଯାଇଥିଲା। ପ୍ରଥମ ରାତିରେ ଜଣେ ନବବିବାହିତ ମହିଳାଙ୍କ ସମସ୍ତ ସୁନା ଅଳଙ୍କାରରୁ ବଞ୍ଚିତ କରିବା ବିଶ୍ୱାସଯୋଗ୍ୟ ନୁହେଁ ବୋଲି ହାଇକୋର୍ଟଙ୍କ ଯୁକ୍ତିକୁ ଖଣ୍ଡପୀଠ ପ୍ରତ୍ୟାଖ୍ୟାନ କରିଥିଲେ। ଖଣ୍ଡପୀଠ କହିଥିଲେ ଯେ ଲୋଭ ଏକ ବଡ଼ କାରଣ। ଏହା ମଣିଷକୁ ଅତ୍ୟଧିକ ଜଘନ୍ୟ ଅପରାଧ କରିବାକୁ ପ୍ରେରିତ କରିଥାଏ। କହିବାକୁ ଗଲେ ପ୍ରକୃତରେ ପତ୍ନୀ ଜଣକ ଅଭିଯୋଗ କରିଥିଲେ ଯେ 2003ରେ ବିବାହର ପ୍ରଥମ ରାତିରେ ତାଙ୍କ ସ୍ୱାମୀ ତାଙ୍କଠାରୁ ସମସ୍ତ ଗହଣା ନେଇ ଶାଶୁଙ୍କୁ ଦେଇଦେଇଥିଲେ। ଯଦିଓ ହାଇକୋର୍ଟ 2009ରେ ଦାଖଲ ହୋଇଥିବା ଆବେଦନକୁ ନେଇ ମହିଳାଙ୍କ ଆନ୍ତରିକତା ଅଭାବକୁ ଦାୟୀ କରିଥିଲେ, ତଥାପି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସମ୍ପର୍କ 2006 ମସିହା ଶେଷ ହୋଇଥିଲା। ଏହାପରେ ସୁପ୍ରିମକୋର୍ଟ କହିଥିଲେ ଯେ ବିବାହ ସମ୍ବନ୍ଧୀୟ ମାମଲା ଗୁଡ଼ିକ ସାୟଦ କେବେ ସରଳ କିମ୍ବା ସହଜ ବୋଲି କୁହାଯାଇପାରେ। ସେଥିପାଇଁ ବିବାହ ଭଳି ପବିତ୍ର ବନ୍ଧନକୁ ଭାଙ୍ଗିବା ପୂର୍ବରୁ ଏକ ସମୟ ସୀମା ଅନୁସାରେ ମାନବୀୟ ପ୍ରତିକ୍ରିୟା ବୋଲି କିଛି ନଥାଏ, ଯାହାକୁ ନେଇ କିଛି ଆଶା କରିବା। ଖବର ନମ୍ବର 2। ଏବେ ମେ 3ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। 2 ଦିନ ପାଇଁ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ମେ 9 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ମେ ଦ୍ୱିତୀୟ ସପ୍ତାହ ପ୍ରାରମ୍ଭ ପର୍ଯ୍ୟନ୍ତ ଜାରି ରହିବ। ତାତି ମେ 3ରୁ 9 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଉପକୂଳ ଓଡ଼ିଶା ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ହେବ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 42ରୁ 44 ଡିଗ୍ରୀ ରହିପାରେ। 2-3 ଦିନର ସାମାନ୍ୟ ଆଶ୍ୱସ୍ତି ପରେ ରାଜ୍ୟକୁ ପୁଣି ଫେରିଛି ଗ୍ରୀଷ୍ମ ଲହରୀ। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ପ୍ରଚଣ୍ଡ ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ରହିଛି। 24 ଓ 27 ତାରିଖ ପାଇଁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। 24ରେ ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗୁରୁବାର ଦିନ ନିର୍ବାଚନ ଆୟୋଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ଭାଷଣ ଉପରେ ନୋଟିସ୍ ଜାରି ରହିଛନ୍ତି। ଆଚରଣ ସଂହିତା ଉଲ୍ଲଂଘନ ଅଭିଯୋଗ ଉପରେ ପିପୁଲ ଆକ୍ଟ 1951ର ଧାରା 77 ଅନୁଯାୟୀ ଏହି ବିଜ୍ଞପ୍ତି ଜାରି କରାଯାଇଛି। କଂଗ୍ରେସ ଏବଂ ବିଜେପି ପରସ୍ପର ବିରୋଧରେ ଆସୁଥିବା ଅଭିଯୋଗ ଆଧାରରେ ନିର୍ବାଚନ ଆୟୋଗର ସର୍ଭେ ପ୍ୟାନେଲ ଏହି ବିଜ୍ଞପ୍ତି ଜାରି କରିଛି।
ଏହା ପ୍ରଥମ ଥର ପାଇଁ ଆୟୋଗ ତାରକା ଅଭିଯାନକାରୀଙ୍କ ପରିବର୍ତ୍ତେ ଦଳର ସଭାପତିମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ହେଉଛନ୍ତି ବିଜେପି ଷ୍ଟାର ପ୍ରଚାରକ ଏବଂ କଂଗ୍ରେସର ରାହୁଲ ଗାନ୍ଧୀ। ଏହି ପରିପ୍ରେକ୍ଷୀରେ ଇସି ଦଳର ସଭାପତିମାନେ ସେମାନଙ୍କ ଭାଷଣ ପାଇଁ ଦାୟୀ ରହିଛନ୍ତି। ଏପ୍ରିଲ 29 ତାରିଖ ସକାଳ 11ଟା ସୁଦ୍ଧା ଆୟୋଗ ବିଜେପି ସଭାପତି ଜେପି ନଡ୍ଡା ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କଠାରୁ ଉତ୍ତର ମାଗିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ଭାଷଣରେ ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କରେ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଅଭିଯୋଗରେ କୁହାଯାଇଛି ଯେ ଏହି ନେତାମାନେ ଲୋକଙ୍କ ବିଭାଜନ କରିବା ଏବଂ ଧର୍ମ, ଜାତି, ସମ୍ପ୍ରଦାୟ ଏବଂ ଭାଷା ଆଧାରରେ ଘୃଣା ବିସ୍ତାର କରିବାକୁ କାର୍ଯ୍ୟ କରୁଛନ୍ତି। ରାଜସ୍ଥାନରେ ମୋଦି କହିଥିଲେ, ଅଧିକ ସନ୍ତାନ ଥିବା ଲୋକଙ୍କ ମଧ୍ୟରେ କଂଗ୍ରେସ ତୁମର ସମ୍ପତ୍ତି ବଣ୍ଟନ କରିବ। ବିବୃତ୍ତି ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନରେ ବାରାରେ କହିଛନ୍ତି ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ଏହା ଅଧିକ ସନ୍ତାନ ଥିବା ଲୋକଙ୍କ ମଧ୍ୟରେ ଲୋକଙ୍କ ସମ୍ପତ୍ତି ବଣ୍ଟନ କରିବ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମନ୍ତବ୍ୟ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଦେଶରେ ସମ୍ବଳ ଉପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରଥମ ଅଧିକାର ରହିଛି। ଅଭିଯୋଗ କଂଗ୍ରେସ ଏହି ବିବୃତ୍ତିକୁ ବିଭାଜନକାରୀ, ଅସୁସ୍ଥ ଇଚ୍ଛାରେ ପରିପୂର୍ଣ୍ଣ ଏବଂ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରିଛି। ଦଳ କହିଛି, ସମ୍ପତ୍ତି ବଣ୍ଟନ ସମ୍ପର୍କରେ ବିବୃତ୍ତି ଉପରେ ନିର୍ବାଚନ ଆୟୋଗ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ସମ୍ପତ୍ତି ଜବତ ଉପରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ବିରୋଧରେ କଂଗ୍ରେସ ଏବଂ ସିପିଆଇଏମ୍ ପୃଥକ ଅଭିଯୋଗ ଆଣିଛନ୍ତି। ରାହୁଲ କେରଳରେ କହିଥିଲେ, ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ଆମେ ଗୋଟିଏ ଷ୍ଟ୍ରୋକରେ ଦାରିଦ୍ର୍ୟ ଦୂର କରିବୁ। ରାହୁଲ 12 ଏପ୍ରିଲ କେରଳରେ ନିର୍ବାଚନ ରାଲିରେ ଦାରିଦ୍ର୍ୟ ବୃଦ୍ଧି ବିଷୟରେ କହିଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତର 70 କୋଟି ଲୋକଙ୍କ ଅପେକ୍ଷା 22 ଜଣ ଲୋକ ଅଧିକ ଧନୀ ଅଟନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ତାଙ୍କ ସରକାର କ୍ଷମତାକୁ ଆସନ୍ତି, ତେବେ ଦାରିଦ୍ର୍ୟ ଗୋଟିଏ ଷ୍ଟ୍ରୋକରେ ଶେଷ ହେବ। ଅଭିଯୋଗ ଏନ୍ଆଇଟି ଆୟୋଗ ରିପୋର୍ଟକୁ ଦର୍ଶାଇ ବିଜେପି କହିଛି ଯେ ମୋଦି ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ପ୍ରାୟ 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। ଦାରିଦ୍ର୍ୟ ବୃଦ୍ଧି ପାଇଁ ରାହୁଲ ମିଥ୍ୟା ଦାବି କରୁଛନ୍ତି। ନିର୍ବାଚନ ଆୟୋଗ ଉଭୟ ଦଳର ଦାୟୀ କରିଥିଲେ। ଅଭିଯୋଗ ଗ୍ରହଣ କରିବା ପରେ ନିର୍ବାଚନ ଆୟୋଗ ଦଳର ସଭାପତିମାନଙ୍କୁ ଷ୍ଟାର ପ୍ରଚାରକମାନଙ୍କର ଏକ ସୈନ୍ୟ ଦଳ ଦାୟିତ୍ୱରେ ରଖିଛନ୍ତି। ଆୟୋଗ କହିଛନ୍ତି, ରାଜନୈତିକ ଦଳମାନେ ସେମାନଙ୍କ ପ୍ରାର୍ଥୀଙ୍କ କାର୍ଯ୍ୟକଳାପ ପାଇଁ ପ୍ରଥମ ଦାୟିତ୍ୱ ଗ୍ରହଣ କରିବା ଉଚିତ। ବିଶେଷ କରି ଷ୍ଟାର ପ୍ରଚାରକମାନଙ୍କ କ୍ଷେତ୍ରରେ ଉଚ୍ଚ ପଦବୀରେ ଅବସ୍ଥାପିତ ଲୋକଙ୍କ ନିର୍ବାଚନୀ ଭାଷଣର ପ୍ରଭାବ ଅଧିକ ଗୁରୁତର ଅଟେ। ପ୍ରତିନିଧି ଆଇନ 1951 ଅନୁଯାୟୀ ଜାରି କରାଯାଇଥିବା ବିଜ୍ଞପ୍ତି। ଭାରତରେ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭା ନିର୍ବାଚନ ପ୍ରତିଦ୍ୱନ୍ଦିତା ଥିବା ପ୍ରାର୍ଥୀଙ୍କ ପାଇଁ କିଛି ନିୟମ ସ୍ଥିର କରାଯାଇଛି। 1951ରେ ନିର୍ମିତ ଲୋକ ନିୟମର ପ୍ରତିନିଧିତ୍ୱ ଏଗୁଡ଼ିକ ବ୍ୟାଖ୍ୟା କରାଯାଇଛି। ଏଗୁଡ଼ିକର ଗୋଟିଏ ଅଂଶ ହେଉଛି ନିର୍ବାଚନ ଆଚରଣ ସଂହିତା। ନିର୍ବାଚନ ସମୟରେ ପ୍ରତ୍ୟେକ ପ୍ରାର୍ଥୀ ଏହାକୁ ଅନୁସରଣ କରିବାକୁ ପଡ଼ିବ। ଯେତେବେଳେ ଆଚରଣ ବିଧି ଉଲ୍ଲଂଘନ ହେବାର ଅଭିଯୋଗ ଆସେ, ନିର୍ବାଚନ ଆୟୋଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ନିର୍ବାଚନ ଆୟୋଗ ମଧ୍ୟ ଏଏପି ନେତା ଅତିଶୀଙ୍କୁ ନୋଟିସ୍ ପଠାଇଛନ୍ତି। ନିର୍ବାଚନ ଆୟୋଗ ଏପ୍ରିଲ 2ରେ ଆଦମୀ ଦଳର ନେତା ଅତିଶୀଙ୍କୁ ମଧ୍ୟ ନୋଟିସ୍ ଜାରି କରିଥିଲେ। ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପାଇଁ ତାଙ୍କୁ ଏକ ଅଫର ମିଳିଥିବା ଅତିଶୀ କହିଥିଲେ ଏବଂ ଯଦି ସେ ତାହାକୁ ନ କରନ୍ତି, ତେବେ ତାଙ୍କୁ ଜେଲ ପଠାଇବାକୁ ଧମକ ଦିଆଯାଇଥିଲା। ନିର୍ବାଚନ ଆୟୋଗ ଏହା ସତ୍ୟତା ଉପରେ ପ୍ରଶ୍ନ ଉଠାଇଥିଲେ। କଂଗ୍ରେସ ନେତାଙ୍କ ବିରୋଧରେ ତେଲେଙ୍ଗାନା ପୂର୍ବତନ ସିଏମ୍ କେ ଚନ୍ଦ୍ରଶେଖର ରାଓ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି।
ଏ ସମ୍ପର୍କରେ ନିର୍ବାଚନ ଆୟୋଗ ତାଙ୍କୁ ଏକ ନୋଟିସ୍ ପଠାଇଥିଲେ। ନିର୍ବାଚନ ଆୟୋଗ କଂଗ୍ରେସର ଗଣେଶ ଗଡ଼ିଆଲ ଏବଂ ରଘୁବୀର ସିଂ କାଥିଆନଙ୍କୁ ମଧ୍ୟ ନୋଟିସ୍ ପଠାଇଥିଲେ। କିନ୍ତୁ ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଜଙ୍ଗଲରେ ଚାଲିଥିଲା ଦେଶୀ ମଦ ପ୍ରସ୍ତୁତି। ଅବକାରୀ ବିଭାଗ ଚଢ଼ାଉ କରି ଜବତ କଲା 2 କୁଇଣ୍ଟାଲ 2 କୁଇଣ୍ଟାଲ 500 200 ଲିଟର ଦେଶୀ ମଦ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଗୋଣା ଫରେଷ୍ଟ ଓ ପାଟମୁଣ୍ଡା ଜଙ୍ଗଲରେ। ଗୋଣା ଫରେଷ୍ଟ ଓ ପାଟମୁଣ୍ଡା ଜଙ୍ଗଲରେ ଦେଶୀ ମଦ ପ୍ରସ୍ତୁତି ଚାଲିଥିବା ଅବକାରୀ ବିଭାଗ କୌଣସି ସୂତ୍ରରେ ଖବର ପାଇଥିଲା। ଗତକାଲି କୋଇଡ଼ା ଅବକାରୀ ବିଭାଗ, ଲହୁଣୀପଡ଼ା ଅବକାରୀ ବିଭାଗ ଓ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଓ ଚମ୍ପୁଆ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିଥିଲା। ଅବକାରୀ କର୍ମଚାରୀଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ମଦ ମାଫିଆ। ପରେ ଅବକାରୀ ବିଭାଗ ଚଢ଼ାଉ କରି 2 କୁଇଣ୍ଟାଲ 2 କୁଇଣ୍ଟାଲ 500 200 ଲିଟର ଦେଶୀ ମଦ ଜବତ କରିଥିଲା। ଏହା ସହ ମଦ ପଚ ନଷ୍ଟ କରିଥିଲା। ଜଙ୍ଗଲରେ ମଦ ପ୍ରସ୍ତୁତ ପଛରେ ଏକ ବଡ଼ ରାକେଟ କାମ କରୁଥିବା ଅନୁମାନ କରାଯାଇଛି। ଏହାର ଚେର ବାହାର ରାଜ୍ୟ ପର୍ଯ୍ୟନ୍ତ ଲମ୍ବିଛି କି ନାହିଁ, ତାହା ତଦନ୍ତ କରୁଛି ଅବକାରୀ ବିଭାଗ। Bureau report, India 24 news.